ରୋଷେଇ କ'ଣ କରିବି କ'ଣ କରିବି ଭାବିଲି। ସହଜେ ବର୍ଷା ହେଉଛି, ତେଣୁ ବର୍ଷାକୁ ଦେଖିକିରି ଭାବିଲି ଯାଉଛି ଆଜି କୋଳଥ ଚୁନା ଡାଲିଟା କରିବି। ମୁଁ କୋଳଥ ଡାଲି ପୂର୍ବରୁ ଭିଡ଼ିଓ କରିଥିଲି ଏବଂ ଭିଡ଼ିଓ ଛାଡ଼ିଥିଲି ବି। ତେଣୁ ଆଜି କୋଳଥ ଚୁନାର ଡାଲିଟା କରିବି ଏବଂ ଚୁନା ଡାଲି ଆଉ ପ୍ଲେନ୍ ଡାଲି ଭିତରେ ଫରକ ଆସିବ, ଟେଷ୍ଟରେ ବି ଫରକ ଆସିବ। ତେଣୁ କୋଳଥ ଚୁନା ଡାଲିଟା କରିଦେଲି। ତା ସାଙ୍ଗକୁ ଆଳୁ ଚକଟା। କୋଳଥ ଡାଲି ସାଙ୍ଗରେ ଆଳୁ ଚକଟା ଆଉ କିଛି ଦରକାର ନାହିଁ, କାହିଁକିନା କୋଳଥ ଜାଇଟା ଅଣା ହେଇଥିଲା, ତେଣୁ ତାକୁ ମୁଁ ଭାଜି ଦେଇଥିଲି ସକାଳୁ ଉଠୁ ଉଠୁ, ଭୋରୁ ରାତିରୁ ତ ଉଠୁଛି। ତାକୁ ଆଗ ମୁଁ ଭାଜି ଦେଇକି ଥଣ୍ଡା କରିଦେଇଥିଲି। ତାପରେ ତାକୁ ମୁଁ ଚକି ଅଛି, ସେ ଚକିରେ ଫେସି ଦେଇଛି। ଫେସି ଦେଇକି ତାକୁ ପାଛୁଡ଼ା ପାଛୁଡ଼ି କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଚୁନା କରିଦେଇ ତାକୁ ଚଲେଇଦେଲି। କାହିଁକିନା ସେ ଡାଲିରେ ବହୁତ ମାନେ ମାଟି ଥିଲା, ତାକୁ ଗଡ଼େଇ ଗଡ଼େଇକିରି ଯାହା ହଉ ହେଇଗଲା। ତାକୁ ଡାଲି କରିଦେଲି। ଡାଲି କରିଦେଇକିରି ତାକୁ ରଖିଦେଇଛି। ଯେତିକି ମୋର ଦରକାର ମାନେ ମୁଁ କରିବି ଡାଲି ରଖିଲି, ଆଉ ତକ ରଖିଦେଲି। ଆକୁ ମୁଁ ଆଉ ଥରେ କରିବି କ'ଣ ନା ଯାଉ କରିବି। ମୋତେ ଭାରି ଭଲ ଲାଗେ କୋଳଥ ଯାଉ। ମୁଁ ଆଉ ଥରେ ଯାଉ କରିବି, ଆପଣଙ୍କୁ ଦେଖେଇବି କେମିତି କ'ଣ କଲି। ତାହେଲେ ମୁଁ ଗୋଟେ ଚାମଚ ଆଉ ଟିକେ ଆଉ ଦେଢ଼ ଚାମଚ ମୁଁ ନେଇ କରିଦେଲି, ଡାଲି କରିବା ପାଇଁ ଆଣିଲି। ତାହେଲେ କ'ଣ କଲି ନା ପ୍ରଥମେ ତାକୁ ଆଗ ଫୁଟା ହୁଏ କୋଳଥ ଡାଲିଟା, ଜାଣିଛନ୍ତି କୋଳଥ ଚୁନା ଡାଲିଟା ଆଗ ଫୁଟା ହୁଏ। ଏଇଥିରେ ମୁଁ ଆଳୁ ବଘାରିଥିଲି ଏ କଢ଼େଇରେ, ଆଉ ସେଇଥିରେ କରିଦେଲି, ଆଉ ତାକୁ ଧୋଇନି। ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଟିକେ ଗରମ ହେଇଗଲା, ମାନେ ବହୁତ ପୁରା ଗରମ ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ଫୁଟଣ ଜିରା ଦେଇଦେଲି। ଆଉ ତାପରେ ଫୁଟଣ ଜିରା ଫୁଟିଗଲା ପରେ ସେଥିରେ କଞ୍ଚା ଲଙ୍କା ଆଉ ରସୁଣ ଛେଚିକି ରଖିଥିଲି, ତାକୁ ଦେଇଦେଲି। ଆଉ ଭୃସଙ୍ଗ ପତ୍ର ବି ଟିକେ ଦେଇଦେଇଥିଲି। ଭୃସଙ୍ଗ ପତ୍ର ଟିକେ ବାସ୍ନା ହେବ ଭଲ, ତାକୁ ବି ଦେଇଦେଲି। ସବୁ ଫୁଟାଫୁଟି ହେଇଗଲା। ସେ କୋଳଥ ଡାଲି ଯେଉଁ ନେଇଥିଲି ଦେଢ଼ ଚାମଚ, ଦେଢ଼ କଚୁଲି ଯେଉଁଟା କହନ୍ତି, ଆମେ କହୁ ସେଇଟା କଚୁଲି, ଆପଣ କ'ଣ କହନ୍ତି ମୁଁ ଜାଣିନି। ଆଉ ସେଇଥିରେ ତାକୁ କ'ଣ କଲି ନା ପାଣି ଦେଇକିରି, ଅଧ କଂସା ପାଣି ଦେଇକିରି ଗୋଳେଇକି ରଖିଥିଲି। ତାକୁ ଗଡ଼େଇକିରି ମୁଁ ଦେଖନ୍ତୁ, ତାକୁ ଆହୁରି ଟିକେ ବି ପ୍ଲେନ୍ ହେବା କଥା, କିନ୍ତୁ ହେଲାନି କାହିଁକି, ଏତିକି ହେଲା। ତାକୁ ମୁଁ ଉପରୁ ଆମେ ଏମିତି ଗଡ଼େଇକିରି ମୁଁ ଦେଇଦେଲି, କାଳେ ତଳେ ପୁଣି କିଛି ବାଲି ଫାଲି ଥିବ। ବାଲି ବି ଟିକେ ବାହାରିଥିଲା, ପୁଣି ଟିକେ ବି ବାହାରିଲା। ତାପରେ ସେଥିରେ ଆଉ କିଛି ପାଣି ମିଶାଇ ଦେଇକି ସେଥିରେ ଲୁଣ ହଳଦୀ ଦେଇକି ତାକୁ ଗୋଳେଇ ଦେଲି, ଘୋଡ଼େଇ ଦେଲି ଆଉ ଫୁଟିବା ପାଇଁ ଛାଡ଼ିଦେଲି। ଯେମିତି ଫୁଟି ଆସିଲା, ତାକୁ ଗ୍ୟାସ୍କୁ ସିମ୍ କରିଦେଇଥିଲି, କାହିଁକିନା ସିମ୍ରେ ଅଳ୍ପ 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 କରି ସିଝିବ ଏବଂ ଭଲ ବି ହେବ। ତାପରେ କ'ଣ ସେଥିରେ ଦେଖନ୍ତୁ ଫୁଟି ଆସିଲାଣି। ତାପରେ ମୁଁ କ'ଣ କଲି ନା ସେଥିରେ ଆମ୍ବୁଲ ଦୁଇଟା ପକାଇଦେଲି। ଟିକେ ଚିନି ବି ପକାନ୍ତି, କିନ୍ତୁ ମୁଁ କାହିଁକି ଚିନିଟା ମୋତେ ଭଲ ଲାଗେନି। କିନ୍ତୁ ଖଟା ମିଠା, ଯିଏ ଖଟା ମିଠା ଡାଲି କରନ୍ତି ଚିନି ଟିକେ ପକାନ୍ତି, ଆମ୍ବୁଲ ପକାନ୍ତି, ବହୁତ ଭଲ ଲାଗିବ। କିନ୍ତୁ ମୁଁ ଖାଲି ଆମ୍ବୁଲ ଟିକେ ଦେଇକିରି କରିଦେଇଥିଲି। ଆମ୍ବୁଲ ଟିକେ ପକାଇଦେଲି ଆଉ ତାପରେ ତାକୁ ପୁଣି 5-7 ମିନିଟ୍ ତାକୁ ସିଝେଇ, ସିମ୍ରେ ସିଝିଲା, ଫୁଟିଲା। ଫୁଟିଲା ପରେ ଡାଲିଟା ଯେତେ ଫୁଟିବ ସେତେ ବାସ୍ନା ଭଲ ହେବ। ମୋର ହେଇଗଲା ଡାଲି। ତାପରେ ସେଥିରେ ଟିକେ ଧନିଆ ପତ୍ର ପକାଇଦେଲି, ମୋର ଡାଲି ପ୍ରସ୍ତୁତ ହେଇଗଲା। ଆଉ କ'ଣ ନା ଆଳୁଟା ବଘାରିଥିଲି, କାହିଁକିନା କୋଳଥ ଡାଲି ସାଙ୍ଗରେ ମୋଟା ଚାଉଳର ଭାତ, ମୋଟା ଚାଉଳ, ମୁଁ ମୋଟା ଚାଉଳର ଭାତ ରାନ୍ଧିଥିଲି ଆଜି, ବହୁତ ବଢ଼ିଆ ଲାଗୁଥିଲା। ତା ସାଙ୍ଗେ ଡାଲି ଆଉ ଆଳୁ ବଘରା, ଏତିକିରେ ତ ଭାତ ଉଠିଗଲା। ଆଉ ତା ସାଙ୍ଗେ ଟିକେ ପାମ୍ପଡ଼ କରିଥିଲି, ଆମ୍ବ ଟିକେ ଆଉ କାକୁଡ଼ି ଟିକେ, ଆଉ କିଛି ଇଚ୍ଛା ହେଲାନି। ଆଉ ଏଇ ଏମିତି ଖାଇଲେ ନା ଆଉ କୌଣସି ମାନେ ଖାଇବା ଖାଇବାକୁ ଆପଣଙ୍କର ଇଚ୍ଛା ହେବନି, ଏତେ ଟେଷ୍ଟି ହେଇଥିଲା। ଆପଣମାନେ ଯଦି କୋଳଥ ଡାଲି ଯିଏ ଖାଉନଥିବେ ବି ଖାଇବା କଥା ତ। ଏହାର ଖାଇଲେ ମାନେ ପେଟର ଯେତିକ କହନ୍ତିନି ରୋଗ ବେମାରୀ ଭଲ ହେଇଯିବ, ଷ୍ଟୋନ୍ ଫୋନ୍ଠୁ ସବୁ ଭଲ ହେଇଯିବ। ଆପଣମାନେ ମଝିରେ ମଝିରେ ଖାଆନ୍ତୁ, ବିଶେଷ କରି ବର୍ଷା ଦିନେ, ଶୀତ ଦିନେ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।